ଆଜ୍ଞା, ମୋ ନାଁ ପ୍ରକୃତି ମିଶ୍ର। ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ୱିନର।
ଆଁ, ନ୍ୟାସନାଲ ଆୱାର୍ଡ? ଆରେ, ତମର ଯୋଉ ଆକ୍ଟିଂ, ତମକୁ ବା ସେଥିରେ ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିବା କଥା। ମାନେ ଲୋକମାନେ ତମର ସେ ଆକ୍ଟିଂଟାକୁ ଦେଖି ସାରିଲା ପରେ କହୁଛନ୍ତି ତମକୁ ଓସ୍କାର ଆୱାର୍ଡ ମିଳିବା କଥା। ମାନେ ପ୍ରାୟ ସବୁ ଲୋକ ତମର ସେ ଆକ୍ଟିଂଟାକୁ ଦେଖି ସାରିଲେଣି। ଅବଶ୍ୟ ସେଥିରେ ଦେଖିଲା ଭଳିଆ କିଛି ନାହିଁ, ଖାଲି ଶୁଣିଲା ଭଳିଆ ଅଛି। ମାନେ ଯୋଉ ଲୋକମାନେ ସେ ଅଡ଼ିଓ କ୍ଲିପ୍ଟାକୁ ଶୁଣି ନାହାନ୍ତି, ମୁଁ ସେମାନଙ୍କ ପାଇଁ ଖାଲି ଗୋଟେ ଛୋଟିଆ କ୍ଲିପ୍ ଗୋଟେ ପ୍ଲେ କରୁଛି। ଆଗ ସେ କ୍ଲିପ୍ଟା ଟିକେ ଶୁଣିଦିଅ ଆଗ। ଏ ଟୋକା, ଏଇ ଏଇ ଏଇ, କ'ଣ କରୁଛୁ ଏଠି? ହାତ କାଢ଼ ପ୍ୟାଣ୍ଟ ଭିତରୁ, ହାତ କାଢ଼େ। ମାନେ କ'ଣ ଗୋଟେ ସାଉଣ୍ଡ ଶୁଣିଲା କି ନାହିଁ, ତାର କାର୍ଯ୍ୟକ୍ରମ ସାଡ଼େ ଷ୍ଟାର୍ଟ ହେଇଗଲାଣି। ଭାଇ, ଏଇଟା କିଛି ଆଲତୁ ଫାଲତୁ ଅଡ଼ିଓ ନୁହଁ। ଏଇଟା ହେଉଛି ନ୍ୟାସନାଲ ଆୱାର୍ଡ ୱିନର ପ୍ରକୃତି ମିଶ୍ରଙ୍କର ଆକ୍ଟିଂ। ମାନେ ଖୋଲିକି କହିଲେ ଏଇଟା ହେଉଛି ପ୍ରକୃତି ମିଶ୍ର ଆଉ ବାବୁସାନ ମହାନ୍ତିଙ୍କ ଭିତରେ ହେଇଥିବା କଲ୍ର ରେକର୍ଡିଂ।
ଆଉ ସାଧାରଣତଃ ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଏଥିରେ ସବୁବେଳେ ଏମିତି ଗୋଟେ ଛୋଟିଆ ମୋଟିଆ ଘଟଣା ଘଟେ, ଏଟା ହୁଏ।
ମାନେ ଏତେ ସବୁ ଘଟଣା ଘଟିଲା ପରେ ବି ପ୍ରକୃତି ମିଶ୍ରଙ୍କ ମା କହିଲେ କ'ଣ ନା ଇଣ୍ଡଷ୍ଟ୍ରିରେ ଏମିତି ଘଟଣା ଘଟେ, ମାନେ ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ, ଦେ ଆର୍ ଜଷ୍ଟ ଫ୍ରେଣ୍ଡସ୍। ମାନେ ସେମାନେ ଗୋଟାଏ ହୋଟେଲରେ ଗୋଟାଏ ରୁମ୍ରେ ରହୁଥିଲେ, ଜଷ୍ଟ ଫ୍ରେଣ୍ଡ। ମାନେ ଭୁବନେଶ୍ୱରରେ ଘର ଥାଇକି ବି ମାସ ମାସ କାଳ ତମେ ଗେଷ୍ଟ ହାଉସ୍ରେ ରହୁଥିଲ, ସେଇଟା କ'ଣ ନା ଜଷ୍ଟ ଫ୍ରେଣ୍ଡ ହେଲା। ମାନେ ଆଉ ଏଠି ଜଣେ କ'ଣ ତାର ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆଉ ଗୋଟେ ଝିଅକୁ ଧରିକି ପୁରୀ ବୁଲିଲାଣି କେତେବେଳେ, ଗୋଆ ବୁଲିଲାଣି କେତେବେଳେ, ସିଏ କ'ଣ ନା ଜଷ୍ଟ ଫ୍ରେଣ୍ଡ ହେଲା। ମାନେ ଏବେ ଯେଉଁ ଅଡ଼ିଓ କ୍ଲିପ୍ଟା ଭାଇରାଲ ହେଇଛି, ମାନେ ସେ ବିଷୟରେ ଯଦି ପ୍ରକୃତି ମିଶ୍ରଙ୍କର ମାଆଙ୍କୁ ପଚରାଯିବ, ତାହେଲେ ସିଏ କ'ଣ କହିବେ କହିଲ? ଭାଇ, ବର୍ତ୍ତମାନ ଯାହା ବି ଚାଲିଛି ସେଥିରେ ପ୍ରକୃତି ମିଶ୍ରର ଏକା ଭୁଲ ନାହିଁ, ବାବୁସାନ ମହାନ୍ତିର ବି ଭୁଲ ଅଛି। ଆଉ ବାବୁସାନ ମହାନ୍ତିଙ୍କ ସୁନା ମୁଣ୍ଡା, ହାଁ, ମାନେ ତମକୁ ମଦ ଆଣିଦେଲେ, ତମକୁ ଗଞ୍ଜେଇ ଆଣିଦେଲେ, ତମେ ଖାଇଦେଲ, ପିଇଦେଲ, ବସି ପଇଲ। ହାଁ? ଆଉ ତମେ କ'ଣ ଛୋଟ ଛୁଆ? ତମେ କିଛି ଜାଣିପାରିଲ ନାହିଁ? ହାଁ? ଆରେ, ତମର ଯଦି ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ନାହିଁ, ତାହେଲେ ଭୁଲ କାହାର? ତମର। ଆଉ ସ୍ତ୍ରୀ ପିଲା ଛୁଆ ଥିଲା ପରେ ବି ତମେ ଯଦି ଆଉ କେଉଁ ଝିଅ ସହିତ ଯାଇକି ମାସ ମାସ କାଳ ଗୋଟେ ଗେଷ୍ଟ ହାଉସରେ ରହିବ, ତାହେଲେ ଭୁଲ କାହାର? ତମର। ଏଠି ଛୁଆ ପଛରେ ପଇସା ଖର୍ଚ୍ଚ ନ କରିକି କେଉଁ ଝିଅକୁ ନେଇକି ତମେ ପୁରୀ ଯିବ ବୁଲିବା ପାଇଁ, ତମେ ଗୋଆ ଯିବ ବୁଲିବା ପାଇଁ, ସେଠି ପଇସା ଖର୍ଚ୍ଚ କରିବ, ତାହେଲେ ଭୁଲ କାହାର? ତମର। ତେଣୁ ଏସବୁ ଘଟଣା ଯାହା ଚାଲିଛି, ସେଥିରେ ପ୍ରକୃତି ମିଶ୍ରର ବି ଯେତିକି ଭୁଲ ଅଛି, ସେଥିରେ ବାବୁସାନ ମହାନ୍ତିର ବି ସେତିକି ଭୁଲ। କାରଣ ଗୋଟାଏ ହାତରେ କେବେ ବି ତାଳି ବାଜେ ନାହିଁ। କିନ୍ତୁ ଏଠି ସବୁଠୁ ବଡ଼ ଡିଫରେନ୍ସ ହେଲା ସେ ଦୁଇ ଜଣଙ୍କର ବାପା ମା। ମାନେ ଏ ଦୁଇ ଜଣ ଏମିତିକା ଲୋକ ଯିଏକି ନିଜର ପୁଅର ଭୁଲଟାକୁ ଘଣ୍ଟ ଘୋଡ଼େଇକି ରଖୁନାହାନ୍ତି, ପୁଅକୁ ଅନ୍ଧ ଭଳିଆ, ମୂର୍ଖ ଭଳିଆ ସପୋର୍ଟ କରୁନାହାନ୍ତି। ମାନେ ସେମାନେ ନିଜେ ମାନୁଛନ୍ତି ଯେ ତାଙ୍କ ପୁଅଟା ଖରାପ ବାଟକୁ ପଳେଇଯିବ। ମାନେ କେବଳ ଏଇ ରିଜିନ୍ ଯୋଗୁଁ ମ୍ୟାକ୍ସିମମ୍ ଲୋକ, ମାନେ ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ଆଜି ବାବୁସାନ ମହାନ୍ତିକି ସପୋର୍ଟ କରୁଛନ୍ତି। ମାନେ ମୁଁ ବି କରୁଛି, କାହିଁକିନା ଭୁଲଟା କରିଦେବାଟା ବଡ଼ କଥା ନୁହଁ, ମଣିଷ ମାତ୍ରକେ ଭୁଲ, କିନ୍ତୁ ଭୁଲଟାକୁ ମାନିବା ସେଇଟା ହେଉଛି ବଡ଼ କଥା।
ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଏଥିରେ ସବୁବେଳେ ଏମିତି ଗୋଟେ ଛୋଟିଆ ମୋଟିଆ ଘଟଣା ଘଟେ, ଏଟା ହୁଏ।
କିନ୍ତୁ ଆର ପଟେ ପ୍ରକୃତି ମିଶ୍ର, ତାଙ୍କ ବାପା, ତାଙ୍କ ମା, ମାନେ କେହି ବି ତାଙ୍କ ନିଜର ଭୁଲଟାକୁ ମାନିବାକୁ ରାଜି ନାହାନ୍ତି। ମାନେ ପ୍ରକୃତି ମିଶ୍ର ତ କହୁଛି କି ସିଏ ପୁରା ଠିକ୍ ହିଁ ଠିକ୍, ତାର ତ ଟୋଟାଲି ଭୁଲ ନାହିଁ। ଆଉ ତାଙ୍କର ବାପା ମା, ମାନେ ସିଏ ଅନ୍ଧଙ୍କ ଭଳିଆ ତାଙ୍କ ଝିଅକୁ ସପୋର୍ଟ କରୁଛନ୍ତି। ମାନେ ତମେ ବାପା ମା ହିସାବରେ ତମ ପିଲା ଛୁଆକୁ ସପୋର୍ଟ ତ କରିବ ହିଁ କରିବ, ଏଇଟା ତ ଠିକ୍ କଥା, ଏଇଟା ତ ନର୍ମାଲ କଥା। କିନ୍ତୁ ତା ମାନେ କ'ଣ ତମେ ତମ ଝିଅର ଭୁଲଟାକୁ ବି ଠିକ୍ ବୋଲି କହିବ? ଏଇଟା ଜମା ଠିକ୍ କଥା ନୁହଁ। ଗୋଟାଏ ଭିଡ଼ିଓରେ ପ୍ରକୃତି ମିଶ୍ର ମା କହିଲେ କୋଟି କୋଟି ଟଙ୍କା ଅଛି ପ୍ରକୃତି ମିଶ୍ର ପାଖରେ, ଲକ୍ଷ ଲକ୍ଷ ଟଙ୍କା ସିଏ ରୋଜଗାର କରୁଛି। ଆରେ, ସିଏ ବା 4 ବର୍ଷ ବୟସରୁ ଆକ୍ଟିଂ କରୁଛି, 4 ବର୍ଷ ବୟସରୁ। ମାନେ ଯୋଉ ବୟସରେ ପିଲା ଛୁଆ ପାଠ ପଢ଼ିବା କଥା, ତମେ ତ ତାକୁ ସେ ବୟସରେ ନେଇ କାମରେ ଲଗେଇଲ। ଆଉ ସେ ପାଠ ସାଠ ପଢ଼ିବ କେତେବେଳେ? ସେ ତ ଛୋଟବେଳୁ ତ ଯାଇକି ଆକ୍ଟିଂ କଲା, ଛୋଟବେଳୁ ତ ଯାଇକି ନାଚ ଗୀତରେ ମାତିଲା, ସେ କେତେବେଳେ ପାଠ ସାଠ ପଢ଼ିବ? ପାଠ ସାଠଟା ସିନା ପଢ଼ିଥିଲେ ସେ ଜାଣିଥାନ୍ତା ଆଜି ଶିକ୍ଷା କ'ଣ, ଦୀକ୍ଷା କ'ଣ, ସଂସ୍କାର କ'ଣ। ଆଉ ଏବେ ପରକୁ ଦୋଷ ଦେଇକି ଲାଭ କ'ଣ ଅଛି? ମାନେ ମୁଁ କହୁଛି, ଏବେ ବି ସମୟ ଅଛି, ତମେ ସୁଧୁରି ଯାଅ, ତମେ ନିଜର ଭୁଲଟାକୁ ମାନ। କାରଣ ଥରେ ନେଡ଼ିଗୁଡ଼ କ'ଣ କି ବୋଇଗଲେ ଖାଲି ପସ୍ତେଇବା ଛଡ଼ା ଆଉ କିଛି ବାଟ ରହିବନି ତମ ପାଖରେ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।